ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ରାଜେଶ ପାଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଜ୍ୟୋତିର ଜନ୍ମଦିନ। ଜ୍ୟୋତି ହେଉଛି ମୋ ଝିଆରୀ, ଇଏ ହେଉଛନ୍ତି ବଡ଼ ଭାଇ, ଇଏ ହେଉଛନ୍ତି ଭାଉଜ, ମାନେ ଦିଅର ଭାଉଜ ହେଲା।
ଜୟ ଜଗନ୍ନାଥ।
ମାନେ ୟାଙ୍କ ବର ନାହାନ୍ତି, ସେ ଯାଇଛନ୍ତି ବୁଲିବା ପାଇଁ। ମୁଁ ଆସିଲେ ଦେଖେଇବି। ପଛରେ ଠିଆ ହେଇଛି ଆମ ଲିଟି, ଆଉ ଏଠି ଠିଆ ହେଇଛନ୍ତି ଆମର ବଡ଼ ଭାଉଜ। ତ ଆସନ୍ତୁ, ବହୁତ ସାରା ଜନ୍ମଦିନ ଜ୍ୟୋତିକି ଶୁଭେଚ୍ଛା ୱିଶ୍ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆସନ୍ତୁ, ଆଗକୁ ଭିଡ଼ିଓ ନେବ। ବହୁତ ସାରା କେକ୍, ବହୁତ ସାରା ମାଂସ, ବହୁତ ସାରା ଖାଇବା। ଆସନ୍ତୁ, ଆଜି ପୁରା ବେଲୁନ ଫେଲୁନ ଦେଇକି ପୁରା ଫଟେଇ ମଟେଇ ଦେବା ଆଜି। ତ ଆସନ୍ତୁ ଦେଖିବା ସିଆଡ଼େ ସବୁ କ'ଣ ଚାଲିଛି। ଜଜ ଏଠି ବସି ତାର ବହୁତ ସାରା ସାଙ୍ଗମାନେ ଏଠି ସବୁ ଆସୁନ କରିବେ। ଏ ସବୁ ସାଙ୍ଗ ଆସ। ଜ୍ୟୋତିର ସାଙ୍ଗ ଆସିଛନ୍ତି ପାଖାପାଖି 300ରୁ 400 ଖଣ୍ଡ ସାଙ୍ଗ। ଦେଖେଇବି ତାଙ୍କ ସାଙ୍ଗ ସବୁ। ସବୁ ସାଙ୍ଗମାନଙ୍କୁ ଡାକ ଏଠି। ବା ଆସିଲ ନା ଆସିଲନି?
ବସି ଉଠି।
ହେଲା, ସବୁ ଆଦିବାସୀ ବସ୍ତିରୁ ଉଠି ଆସିଛନ୍ତି। ଆଉ ପାୟଲ ହେଲା ଏଠି ଠିଆ ହେଇଛନ୍ତି। ପାୟଲ ଆସୁନାହାନ୍ତି। ଆଉ ଏଇ ତାଙ୍କ ସାଙ୍ଗ ସବୁ ଆସିଗଲେ। ଆଉ କାଇଁ ଏତିକି ନା ତୁ ଡାକିଥିଲୁ ବହୁତ ଗୁଡ଼ା ସାଙ୍ଗ। ହେଁ, କଡ଼େଇରେ ପୁରା ତେଲ ପଡ଼ିଗଲା। ଆଜି ଜ୍ୟୋତି ଜନ୍ମଦିନ ପାଇଁ ପୁରା ଜୋରସୋର ବ୍ୟବସ୍ଥା ଚାଲିଛି। ପାୟଲ ସେପଟେ ଛିଡ଼ା ହେଇଛନ୍ତି, ସବୁ ବ୍ୟବସ୍ଥା କରିସାରିଲାଣି। ଏବେ ତେଲ ପଡ଼ିଲା, ତାପରେ ମସଲା ପଡ଼ିବ। ଜଜ ଆଣିକି ମାଂସ ନେଇକି ପହଞ୍ଚିଗଲା। ମାନେ ଜନ୍ମଦିନ କରୁ କରୁ ରାତି ହେଇଗଲା, ମାନେ ସକାଳଠୁ ରାତି ପର୍ଯ୍ୟନ୍ତ ଲାଗିଛନ୍ତି। ଏତେବେଳେ ଜଜ ମାଂସ ନେଇକି ଆଇଲା। ଏଟା ତେଲ ନା ପାଣି?
ପୁରା ପାଣି।
ହେଁ? ପୁରା କଳ କଳ ହେଉଛି ପାଣି ଭଳିଆ। ଦେଖନ୍ତୁ, ଫାଇନାଲି ପୁରା ମସଲା ଫସଲା ପୁରା ସବୁ ରେଡି, ପିଆଜ ବି ରେଡି, ଆଉ ଖାଇବା ପାଇଁ ପ୍ରସ୍ତୁତି।
ଆଉ ଖଣ୍ଡେ ଦି ଖଣ୍ଡ ବାଉଁଶ ପୁରେଇ ଦେ, ଜଳୁଛି।
ଭାଉଜ ମୁହଁ ଧୋଇନା ନା ଆଜିକି, ସେଇପାଇଁ ଜଳୁନି ଚୁଲି।
ଜଳୁଛି।
ଟୁଙ୍ଗୁରୁ କାଇଁ? ପୁରା ସଜାସଜିରେ ବ୍ୟସ୍ତ ହେଇ ପଡ଼ିଛି ଜ୍ୟୋତିର ଜନ୍ମଦିନ ପାଇଁ। ପାଠ ପଢ଼ନ୍ତୁ, ପରୀକ୍ଷା ଅଛି ପରା। ହେଁ, ଯା ପଢ଼ିବୁ ଯା। ପୁରା ଚିକିମିକି ହେଇକି ପୁରା ସଜା। ଜ୍ୟୋତି କାଳ ଯାହାର ଜନ୍ମଦିନ ହବ ସିଏ ନାହିଁ। ହଁ, ସାଙ୍ଗ ଆଜି ଆଇବ ନା ସେ? ହଜାରେ ସାଙ୍ଗ। ତାହେଲେ ଜ୍ୟୋତି ଜନ୍ମଦିନ ହଜାରେ ସାଙ୍ଗ ଆଇବ ନା? ଜଜ, ଜ୍ୟୋତି ଜନ୍ମଦିନ ହଜାରେ ସାଙ୍ଗ ଆସିବ।
ହଁ, ଇଏ 500 ଥିଲା, ସେ 1000 ଆଣିବ।
ହଁ, ମାଂସ କେତେ କୁଇଣ୍ଟାଲ ଖଣ୍ଡେ ଆଣିଛୁ ନା? 1.5 କୁଇଣ୍ଟାଲ ଖଣ୍ଡେ।
କାଲି କହୁଛୁ, ଜ୍ୟୋତି କହୁଛୁ କମ ମାଂସ ଆଣ, ଏତେ ମାଂସ ଆଣ।
ହଁ, ଠିକ୍ ଅଛି। ଫାଇନାଲି ଚାଲନ୍ତୁ, ଜ୍ୟୋତିର ତ ଏବେ ପୁରା ବେଲୁନ ସଜାସଜି ଚାଲିଛି, କିନ୍ତୁ ଯାହାର ଜନ୍ମଦିନ ହେବ ସେ ନାହିଁ, ଆଉ ସେ ରନ୍ଧାରନ୍ଧି ହେଉଛି। ଚାଲ ଦେଖିବା। ଫାଇନାଲି ପୁରା ମାଂସ ପୁରା ଘଣ୍ଟା ହେଉଛି। ପାଖାପାଖି 50 କିଲୋ ଖଣ୍ଡେ ମାଂସ ଭାଉଜ ଆମର ପୁରା ଘାଣ୍ଟିକି ରୋଷେଇ କରିବେ। ଆଉ ରୁଷିଆ ଦେଖନ୍ତୁ, ଏପଟରେ ବସିଛି, ପୁରା 12 ହାତ ଖଣ୍ଡା ଧରି ବସିଛି। ରୁଷିଆର ଦେଖାନ୍ତୁ। ପିଆଜ 10 କିଲୋ ଖଣ୍ଡେ ପଡ଼ିଯାଇଛି ନା? ଆମର ନୂଆ ରୁଷିଆ ଗୋଟେ ଆସିଛି ଦେଖନ୍ତୁ। ଏଇ ରୁଷିଆଟା କେଉଁଠୁ ଆସିଛି? ଆମେରିକାରୁ ଯେ। ଦେଖନ୍ତୁ, ପିଆଜ ଏବେ ସିଲସିଲ ହେଇକି ମାନେ ଫୁଟୁଛି, ଆଉ ଭାଉଜ ଏଠି କିଲିକିଲି ହେଇକି ଠିଆ ହେଇଛନ୍ତି। ଏ ତମ ହସ ଭକ୍ତି ଖାଲି ଝରି ପଡୁଛି। ଆଉ ସେଠି ଦେଖନ୍ତୁ, ପୁରା ମାଂସ ମ୍ୟାରିନେଟ୍ ଚାଲିଛି। ଏବେ ଲେମ୍ବୁ ଫେମ୍ବୁ କଟା ହେଇକି ପୁରା ରେଡି କରାହଉଛି। ଏଠି ପୁରା ରୁଷିଆ ଘାଣ୍ଟୁଛି, ପୁରା 12 ହାତିଆ ଖଣ୍ଡା ଧରିଲା ଭଳିଆ। ତାହେଲେ ଆଜି ତମେ ରୋଷେଇ କରିବ ତ? ହେଁ।
ଚାଲୁଛି, ଚାଲୁ, ଯେତେବେଳେ ଯାଉଛି ଯାଉ।
ଠିକ୍ ଅଛି। ଫାଇନାଲି ପୁରା ତ ଏବେ ଗୀତ ଫୀତ ସେପଟେ ବାଜିଲାଣି, ଆଉ ଆଗକୁ ଗଲେ ଦେଖେଇମି କେକ୍ କାଟିବାର ମଜାଟା। ଚୁନୁ ପହଞ୍ଚିଗଲା କେକ୍ କାଟିବା ପାଇଁ। ହ୍ୟାପି ବାର୍ଥଡେ ଟିକେ କହିଦେଇଛ। ହଁ, ତ ଫାଇନାଲି ଏବେ କେକ୍ କଟାଯିବ। ଭାଇ ତାଙ୍କର ମହମବତୀ ଲଗାଉଛନ୍ତି। ଆର ପଟୁ ସବୁ ଆର ପଟୁ, ଏପଟରେ କେହି ରୁହନି, ସବୁ ଆର ପଟୁ। ସମସ୍ତେ ଅଲରେଡ଼ି ଆସିସାରିଛନ୍ତି। ତାଙ୍କର କାକି ମାନେ, ତାଙ୍କର ବଡ଼ମା ମାନେ, ଆଉ ତାଙ୍କର ବହୁତ ସାରା ସାଙ୍ଗମାନେ ସବୁ ଆସିଛନ୍ତି। ୟା ପରେ ଖାଇବା ପିଇବାର ବ୍ୟବସ୍ଥା ଅଛି। ଆମ ଚୁନୁ କରି ଚାହିଁଛି ଦେଖ ମା। କୁଲୁ କୁଲୁ କୁଲୁ, ଏ ହେ, ବାନ୍ତି କରିଦେଲା ବେ। ଏ ହେ, ତ ଦେଖନ୍ତୁ, ଫାଇନାଲି ହାପି ବର୍ଥଡେ ଜଳିଗଲା। କେକ୍ କାଟ। ଆଉ ଥାଉ ଥାଉ, ସେତିକି ଥାଉ ଥାଉ, ଉପରେ ଦିଟା ଥାଉ, ଫୁଟାଉ ରାଇଟ୍। ଆଉ ନେ, ସେ ଦିଟା ଥାଉ। ତ ବହୁତ ସାରା ମଜା ଆସିଲା। ତାପରେ ପୁଣି କେକ୍ କଟିବାର କାର୍ଯ୍ୟକ୍ରମ ଅଛି। ମିସ୍ ଜ୍ୟୋତି, ଲାଇଟ୍ ଛାଡ଼। ଆଉ ସେଟା ମୁଁ ଭାବି ଚାହୁଁଛି ବେଲୁନ ଫୁଲ ହନା। ଛୁଆ ଆମର ଡରି ଯାଇଛୁ ନା, ମୋର ବାନ୍ତି କଲି ପକେଇଛି, ମୋର ବାନ୍ତି କଲି ପକେଇଛି। ଇଏ ବି ଚାଲି ଆସିଛି କେକ୍ କାଟିବା ପାଇଁ। ବା ଏବେ ରାତି 9ଟା ବାଜିଲାଣି। Excellent, excellent, excellent. ମାନେ ଶିଆଳ ପଶିଲା ଭଳିଆ ହଉଛନ୍ତି ଏସବୁ।
ମା ଟୁଙ୍ଗୁରୁ ଭଳ କିସ କରିଦେଲା ବେ ଜ୍ୟୋତି କି? ହେ ଜ୍ୟୋତି।
ମୋର ମାରନି ଛୁଆଟା।
ମା ଜ୍ୟୋତି, ବା ବଢିଆ ଦେଖାଯାଉଛି ଜ୍ୟୋତି ଆମର। ଏ ବର୍ଷ ରଜ କୁଇନ୍ 2023ର ତା ଚୁଟିର ଲଗେଇଦେଲା ସେ। ଆମର ଲିଟି ଆଉ ଲିସି ଦେଖନ୍ତୁ, ଗୋଟେ ଗୋଟେ ଗିଫ୍ଟ ଦଉଛନ୍ତି ଆମର ଜ୍ୟୋତି କି। ପୁଣି କେକ୍ ଆସିଗଲା। କେକ୍ ଜ୍ୟୋତି ପାଇଁ ବହୁତ ସାରା ଗିଫ୍ଟ ଦେଇଛି ଆମର ଲିଟି। କିସ ଦେଇଛି ଜ୍ୟୋତି? ହଁ, କୋଉ ଚକୋଲେଟଟା? ହଁ ନା, ଆଉ ଲିସି କେଟା ଦେଲୁ? ସେଇଟା ଦେଇଛି। କିସ ତା ଭିତରେ? ପ୍ୟାଣ୍ଟ ସାର୍ଟ ଆଉ ଚପଲ, ବେଙ୍ଗ। ହଁ, ତାର ଗୋଳେଇ ପକଉଛି। ଠିକ ଅଛି, ସେଇଭଳିଆ ଠିଆ ହେଇଥାଅ, ସେଇଭଳିଆ ଠିଆ ହେଇଥାଅ। ଏବେ ଡ୍ୟାନ୍ସ ଏବେ ଆରମ୍ଭ ହେଇଯିବ। ସବୁ ଡ୍ୟାନ୍ସର ମାନେ ଠିଆ ହେଇଛନ୍ତି। ଡ୍ୟାନ୍ସର ମାନେ ଘର ଭିତରୁ ପଶି ଯାଉଛନ୍ତି। ମା ଜ୍ୟୋତି, ଜ୍ୟୋତି ଏବେ ଡ୍ୟାନ୍ସ କରିବ ଦେଖ। ଡ୍ୟାନ୍ସର ମୁଗ୍ଧ ହୋଇ ତମକୁ 500 ଟଙ୍କା ପ୍ରାଇଜ ଦିଆଯିବ, ହେଲା, ଯେ ଭଲ ନାଚିବ। ତାହେଲେ ଠିଆ ହେଇଯାଅ। ପୁରା ଡିଜେ ବାଲା ଡ୍ୟାନ୍ସ ଚାଲିଛି, ପୁରା ଜୋରସୋର, ପୁରା ଟପା ଟପ ଟପା ଟପ। ଚାલો ଚାલો। ଏବେ ଭାଉଜ ନେଇଯାଉଛନ୍ତି ଭାଇକୁ ଟାଣିକି। ଏବେ କାହିଁକି ନେଇଗଲା ତାକୁ? କିସ ହେଲା? ତମ ନାଚ ଚାଲିଛି ଜୋରସୋର, କିସ କରୁଛ ତମେ? ଦେଖନ୍ତୁ, ଫାଇନାଲି ଜ୍ୟୋତିର ସାଙ୍ଗମାନେ ସବୁ ଖାଇତେ ବସିଯାଇଛନ୍ତି। ଜ୍ୟୋତିର ପୁରା ମଟନ ହେଇଛି। ତାଙ୍କ ମାନେ ଜନ୍ମଦିନ, ତାଙ୍କ ସାଙ୍ଗମାନଙ୍କୁ ମଟନ କରି ସେ ଇନଭାଇଟ୍ କରିଛି। ଜ୍ୟୋତି ଦେଖିଲ, ଜ୍ୟୋତି, ତୁ ଖାଇତେ ବସିବୁ? ତୋ ସାଙ୍ଗମାନେ ଖାଇତେ ବସିଲେଣି। ତମେ ଦେଖୁଛ, ପାୟଲ ଏବେ ଦିଆ ନିଆ କରୁଛି। ସେ ଭାତ ଦେବା ପାଇଁ ମାଂସ କିଏ ଦଉଛି? ହଁ, ପ୍ରଥମ ଥର ପାଇଁ ଭାତ ଦେଲେ ପାୟଲ। ଏପଟେ ରୋହନ ଦଉଛି କିସ ସାଲାଡ। ରୋହନ ଅନୁନ କେନେ? ଏ ପୁରା ସାଲାଡ ପୁରା ମସ୍ତ ହେଇଛି, ପୁରା ଏକ ନମ୍ବର ସାଲାଡ କରୁଛି। ଆଉ ସେପଟେ ଭାଉଜ ଦଉଛନ୍ତି ମଟନ ତରକାରୀ ନା, ସରି, ମଟନ ନା ଚିକେନ ଛୁଆମାନେ? ମଟନ ନା ଚିକେନ? ତ ମଟନ ଏଇ ଛୁଆଟା ଭଲ କୁହେ। କହିଲୁ କିସ ହେଇଛି? ଯାହା ବି ବହୁତ ସାରା ଲୋକ ସାଙ୍ଗ ଆସିଛନ୍ତି ଜ୍ୟୋତିର। 300 400 ଖଣ୍ଡ ସାଙ୍ଗ ହେବେ। ଆହୁରି 200 ଖଣ୍ଡ ସାଙ୍ଗ ଆସିନାହାନ୍ତି ନା ଗୁଡି? ଆଉ 200 ଖଣ୍ଡ ସାଙ୍ଗ ଆସିନାହାନ୍ତି ନା? ଏ 300 ଖଣ୍ଡ ଆଇଛନ୍ତି। ହଁ ନା, ଦେଖନ୍ତୁ, ସାଲାଡ କରୁଛି, ମାନେ 50 କିଲୋ ଇଏର କରୁଛି 5 କିଲୋ ସାଲାଡ। ଏତେ ଛୋଟିଆ ଜିନିଷରେ କରୁଛି। ସାଲାଡ ତ ବଢିଆ ବାସୁଛି ପୁରା। ଆଉ ଜ୍ୟୋତି ଆଜି ବହୁତ ସୁନ୍ଦର ଦେଖାଯାଉଛି, ପୁରା ରଚନା ଭଳିଆ। ବାह, କିସ ଯେଟା ସତ କଥା, ସତ କହିଲେ ଅସୁବିଧା କଣ? ମା ଜ୍ୟୋତି, ଆସୁନୁ କାହିଁ? ତୋ ସାଙ୍ଗମାନେ ପରେ ଖାଉଛନ୍ତି, ହସୁଛ ପରେ। ଚାଲେ ଆ। ଲଙ୍କା ଖାଇଛନ୍ତି ଆଉ ଲଙ୍କା ଖାଇଛନ୍ତି 7.5 କିଲୋ। ଖାଲି ପଦା ଖୋଜିବ, କିଏ ପଦା ଖୋଜିବ? ପାଇଖାନା ତ ଜାଗା ମିଳିବନି। ସମସ୍ତେ ଖାଲି 3:30ରୁ 8:30 ପର୍ଯ୍ୟନ୍ତ ପାଇଖାନା ବୁକ୍। ଆମ ପାଇଖାନା ଯିଏ ଯିବ 200 ଟଙ୍କା।
ଆଜି ନା ଖାଲି ମୁଁ ଯାଇତେ ଟିକେ ପହଞ୍ଚିଗଲି। ଦେବ ତ କିନ୍ତୁ 10 ଟଙ୍କା ଦିଆ ଝାଡ଼ା ଯିବା, ଇଏ କାଇଁ
ଖାଇବା ପାଖରେ ଝାଡ଼ା କଥା କହୁଛି।
ନା, ଲାଇନ ଏଇଟା କିସ ହେଲା? ଧୀରେ ଧୀରେ ଖା, ଧୀରେ ଧୀରେ ଖା, କଟ ଲାଗିବ।
ନା।
ଧୀରେ ଖା।
ସଲା କାର୍ଡ, ସଲା କି ସଲା କାର୍ଡ।
ସୋଲା କିଛି କହିନି।
ଯିଏ ଯଦି ସଲା କାର୍ଡ ଦେଲା।
ତୁ ଚାଲ ମୋ ଜୀବନ ଖାଲି।
ମା ଜ୍ୟୋତି ଗୋଟେ ନୂଆ ଡ୍ରେସ୍ ତାର।
ଭାଇ ସାହେବ।
ଯଦି କେକ୍ ରେ ଏଡି ଗୋଟେ ଏଡେ ଗୋଟେ ଆଣିତ ପରାତ ଭଳିଆ ସମସ୍ତେ ଖାଇଥାନ୍ତେ।
ପାଟିରେ ପଶିବ।
ଲାଇଟ୍ ଆଉ ଠିଆ ହେଇଯିବନି।
ହେଲେ ତା ମାଇକି କହିବ।
ତାହେଲେ ମାଇଁ ଆଣୁ, ତା ବାପା ମା ଜନ୍ମଦିନ କରୁଛନ୍ତି, ତା ବାପା ମା ମାଇଁ ତାଙ୍କର ଭଲ ଝିଅଟା ଅଛନ୍ତି।
3ଟା କେଜି ଅଛି। କାଲି ପିଲା ଖାଇବ, କାଲି ପିଲା।
ଏ ହେ, ତା ମା ରଖିଦେଇଛି। ତା ମା ଏକଲା ଖାଇବନି, ଆଜି ଭାଗ ପାଇବନି। ତା ମା ଆଜି ରଖିଦେଇଛି।
ଖା ଦେବି ଦୂର।
ନା, କେକ୍ ଟା କିନ୍ତୁ ଭଲ ଲାଗୁଥିଲା। ଆଇସ୍କ୍ରିମ ଟା ଭଲ ଲାଗେ। ସେ ଯୋଉ ଏଇ ଯୋଉ ପାରୁଟି ଇଟା ଗୁଡା ନାହିଁ, ରୁଟି ଭଳିଆ ଲାଗେ, ଭଲ ଲାଗେ।
ବଡ଼ ବେକାର।